ଟି-20 ବିଶ୍ୱକପ୍ର ବଡ଼ ମୁକାବିଲା। ରବିବାର ଇଣ୍ଡିଆ ପାକିସ୍ତାନ ଟକ୍କର। ପିଚ୍କୁ ନେଇ ଚିନ୍ତାରେ ଟିମ୍ ମ୍ୟାନେଜମେଣ୍ଟ। ଜୁନ୍ 1ରୁ ଆରମ୍ଭ ହୋଇଥିବା ଟି-20 ବିଶ୍ୱକପ୍ର ରବିବାର ଖେଳାଯିବ ସବୁଠୁ ବଡ଼ ମ୍ୟାଚ୍। ନ୍ୟୁୟର୍କରେ ମୁହାଁମୁହିଁ ହେବେ ଦୁଇ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଏଥିପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇଯାଇଛି। ଦୁଇ ଦେଶର କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍କଣ୍ଠା ବୃଦ୍ଧି ପାଇବାରେ ଲାଗିଛି। ଟୁର୍ଣ୍ଣାମେଣ୍ଟରେ ଉଭୟ ଟିମ୍ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିସାରିଛନ୍ତି। ସୁପର ଓଭରରେ ନୂଆ ଟିମ୍ ଆମେରିକାଠୁ ପାକିସ୍ତାନ ହାରିଥିବା ବେଳେ ଭାରତ ଆୟାରଲାଣ୍ଡ ବିପକ୍ଷରେ ଏକତରଫା ବିଜୟ ହାସଲ କରିଛି। ତେଣୁ ବାବର ବାହିନୀ ଅପେକ୍ଷା ରୋହିତ ବାହିନୀର ମନୋବଳ ଦୃଢ଼ ରହିଛି। କିନ୍ତୁ ଆମେରିକାର ପିଚ୍ ଭଲ ନଥିବାରୁ ଚିନ୍ତାରେ ଅଛି ଟିମ୍ ମ୍ୟାନେଜମେଣ୍ଟ। ଭଲ ରନ୍ ହେଉନଥିବାରୁ ପିଚ୍ ଖେଳର ମୋଡ଼ ବଦଳାଇ ଦେବାର ସମ୍ଭାବନା ରହିଛି।
इंडिया ये मैदान पे दो मैच खेल चुकी है और पाकिस्तान वो फ्लैट पिच पे खेल के यहाँ पे आएगी। पिछला मुकाबला जरूर पाकिस्तान हारा है यूएसए के सामने और उस मुकाबले की हार के बाद अपने आप को यहाँ पे लाके इन कंडीशन में ढालना बहुत बड़ा चैलेंज रहेगा पाकिस्तान के लिए। तो एडवांटेज इंडिया के पास है और इंडिया अच्छा भी खेल रही है। इस पिच के ऊपर जहाँ थोड़ी सी समतल उछाल देखी है, वहाँ सबसे बेहतर किसी ने अडॉप्ट किया है तो वो टीम इंडिया ने और मुझे लगता है कि टीम इंडिया जो है इस मैच में फेवरेट है।
ଚୂଡ଼ାନ୍ତ ଏକଦଶ କିଏ ପାଇବେ ସ୍ଥାନ? ଟିମ୍ରେ ଖେଳିପାରନ୍ତି ଚାରି ଅଲରାଉଣ୍ଡର। ପାକିସ୍ତାନ ବିପକ୍ଷ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ଚୂଡ଼ାନ୍ତ ଏକଦଶରେ କିଏ ସ୍ଥାନ ପାଇବେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଯୁବ ବ୍ୟାଟର ଯଶସ୍ୱୀ ଜୟସ୍ୱାଲଙ୍କ ଏଥର ନିରାଶ ହେବାକୁ ପଡ଼ିପାରେ। ଆୟାରଲାଣ୍ଡ ବିପକ୍ଷରେ ଓପନିଂ କରିଥିବା ରୋହିତ ଶର୍ମା ଓ ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ଓପନିଂ କରିବେ ବୋଲି ସୂଚନା ମିଳିଛି। 3 ନମ୍ବରରେ ବାଂଲାଦେଶ ବିପକ୍ଷ ୱାର୍ମଅପ୍ ମ୍ୟାଚ୍ ଓ ଆୟାରଲାଣ୍ଡ ବିପକ୍ଷରେ ଭଲ ପ୍ରଦର୍ଶନ କରିଥିବା ୱିକେଟ୍ କିପର ବ୍ୟାଟର ରିଷଭ ପନ୍ତ ଟିମ୍ରେ ସାମିଲ ହୋଇପାରନ୍ତି। 4 ନମ୍ବରରେ ସୂର୍ଯ୍ୟକୁମାର ଯାଦବ ଖେଳିବା ନିଶ୍ଚିତ। ଟି-20 କ୍ରିକେଟରେ ଅଲରାଉଣ୍ଡରଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିବାରୁ ଦଳରେ ଚାରି ଅଲରାଉଣ୍ଡର ଶିବମ ଦୁବେ, ହାର୍ଦ୍ଦିକ ପାଣ୍ଡ୍ୟା, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲଙ୍କୁ ଦଳରେ ସାମିଲ କରାଯାଇପାରେ। ବୋଲର ଭାବେ ଜସପ୍ରୀତ ବୁମରା, ମହମ୍ମଦ ସିରାଜ, ଅର୍ଶଦୀପ ସିଂ ଦଳରେ ରହିବେ।
किसी आदमी को ये मंजूर नहीं है कि आप पाकिस्तान से हार जाओ। अगर आप पाकिस्तान के साथ जीतते हो तो फिर आप जीरो से हीरो हो, चाहे आप पिछले 7 मैचों में कुछ ना किया हो। गंगा नहाने वाली बात है, आपके सब पाप धुल जाते हैं और आप एक हीरो की तरह इमर्ज करते हैं।
ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ 7 ଥର ମୁହାଁମୁହିଁ ହୋଇଥିବା ବେଳେ ଭାରତ 6ଟିରେ ବିଜୟ ହୋଇଛି। କିନ୍ତୁ ପାକିସ୍ତାନ ଟିମ୍ରେ ବାବର ଆଜମ, ଫଖର ଜମାନ, ହରିସ୍ ରୌଫ, ମହମ୍ମଦ ଅମୀରଙ୍କ ଭଳି ଅଭିଜ୍ଞ ଖେଳାଳି ଥିବାରୁ ମ୍ୟାଚ୍ରେ କଡ଼ା ଟକ୍କର ଦେଖିବାକୁ ମିଳିବ ବୋଲି ଆଶା ରଖିଛନ୍ତି କ୍ରିକେଟ ପ୍ରେମୀ। Bureau report, Kanak news.